ଆଜ୍ଞା, ଆପଣ ପରିଚୟଟା?
ମୁଁ ଏନ୍ ରାଜେଶ କୁମାର, ଶିକ୍ଷକତା କରେ ଆଉ ପ୍ରଜ୍ଞା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦ ତଥା ସମ୍ବାଦ ସାହିତ୍ୟ ଘର ବୋରିଗୁମ୍ମାର ସମ୍ପାଦକ।
ଦେଖନ୍ତୁ ଆଜ୍ଞା, ବିଶେଷ କରି ଚଳିତ ଥର ପ୍ରଥମ ଥର ପାଇଁ ଉତ୍କଳ ଦିବସ ପରିବର୍ତ୍ତେ ଓଡ଼ିଶା ଦିବସ ପାଳନ ହେଲା।
ମାନେ ମୁଁ ଗୋଟେ ଓଡ଼ିଆ ହିସାବରେ କହିବି, ଏହା ସରକାରଙ୍କର ନିହାତି ଗୋଟେ ଭଲ ପଦକ୍ଷେପ ଯେ ସରକାର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭାବରେ ଗ୍ରହଣ କରିଛନ୍ତି। ଆକୁ ସରକାରୀ ସ୍ତରରେ ସମସ୍ତ ସ୍ତରରେ ଏହା ପାଳନ କରାଯାଉଛି। ଆଜି ମଧ୍ୟ ଆମେ ବିଦ୍ୟାଳୟ ସ୍ତରରେ ଏ ଯେଉଁ ପୋଷାକ ମଧ୍ୟ ପାଳନ କଲୁ। ଆସନ୍ତାକାଲି ଯେମିତି ଭାଷା ଦିବସ ରଖାହେଇଛି। ଆଉ ସରକାରଙ୍କର ଏହା ଗୋଟେ ନିହାତି ମାନେ ସୁନ୍ଦର ପଦକ୍ଷେପ। ଏଥିରେ ଗୁଡ଼ାଏ ଯୋଜନା କରିଛନ୍ତି ସରକାର, ଯେମିତିକି ଆମେ ଓଡ଼ିଆ ଫଳକ ଅଭିଯାନ ମଝିରେ କରୁଥିଲୁ, ତାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ଯାହାଫଳରେ ଆମେ ନିଜ ଭାଷାକୁ ଗୁରୁତ୍ୱ ଦେବା। ପ୍ରତ୍ୟେକ ଦୋକାନ ବଜାରରେ ସାଇନ୍ ବୋର୍ଡ଼ ଯେଉଁଗୁଡ଼ାକ ଓଡ଼ିଆରେ ରହିବ। ଆଉ ନିହାତି ଗୋଟେ ସୁନ୍ଦର ପଦକ୍ଷେପ, ସରକାରଙ୍କୁ ସାଧୁବାଦ ଜଣାଇବା ପାଇଁ ମୁଁ ବାଧ୍ୟ ହେବି।
ବିଶେଷ କରି ଦେଖନ୍ତୁ, କେବଳ ଯେ ଭାଷା ଆଉ
ସରକାରଙ୍କର ଏଇ ଯେଉଁ ଖାଦ୍ୟ ଉପରେ ମଧ୍ୟ ଯେଉଁ ପଦକ୍ଷେପ ନେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ। ସ୍କୁଲରେ ବର୍ତ୍ତମାନ ମାଣ୍ଡିଆ ଲଡ଼ୁ ଦିଆହେବାର ଯୋଜନା କରାଯାଇଛି, ଯେଉଁଟାକି ପିଲାଙ୍କର ମାନେ ଶରୀରର ଅଭିବୃଦ୍ଧି ନିହାତି ଭାବେ ଘଟିବ। ଆଉ ଯେଉଁ ମାଣ୍ଡିଆ ବର୍ତ୍ତମାନ ବିଶ୍ୱ ଦରବାରରେ ମାନେ କାୟା ମେଲାଇଲାନି, ତାକୁ ମଧ୍ୟ ସରକାର ଏଇ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଶିଶୁଙ୍କ ସ୍ତରରୁ ବ୍ୟବହାର କରିବା ପାଇଁ ଯେଉଁ ଆମକୁ ଆଦେଶ ଦେଇଛନ୍ତି, ବହୁତ ସୁନ୍ଦର ପଦକ୍ଷେପ।
ନିଶ୍ଚୟ ଆପଣ ତ ଦ୍ୱାରା
ନିଶ୍ଚୟ କହିବେ। ମୁଁ ଯଦି ଏକାଧାରରେ କହିବି, ଓଡ଼ିଆ ହେଲା ଆମ ମା। ମାଆକୁ ନିଶ୍ଚୟ ସ୍ନେହ କରିବା, ମାଆକୁ ମମତା ଦେବା, ମାଆକୁ ଭଲ ପାଇବା। ଇଂରାଜୀ ଭାଷା ଆମକୁ ଦରକାର ମନା ନାହିଁ, କିନ୍ତୁ ସେ ମାଉସୀ। ମାଆକୁ ଆଦର କଲା ପରେ ଆମେ ମାଉସୀକୁ ପାଖରେ ରଖିବା। ତେଣୁ ମା ଓଡ଼ିଆ ଭାଷାକୁ ଆମେ ନିଶ୍ଚୟ ଗୁରୁତ୍ୱ ଦେବା। ଆଉ ଯେଉଁଥିପାଇଁ ସରକାରଙ୍କର ଏ ପଦକ୍ଷେପ ନିହାତି ଗୋଟେ ସୁନ୍ଦର ପଦକ୍ଷେପ।
ଆଗାମୀ ପିଢ଼ି ପାଇଁ ଏହା ଏକ ଉତ୍ସାହ ଦେବ?
ନିଶ୍ଚୟ ଉତ୍ସାହିତ ହେବ, ନିଶ୍ଚୟ। ଦେଖନ୍ତୁ ଆପଣ, ପ୍ରଥମେ ଯେତେବେଳେ ମାଣ୍ଡିଆର ପ୍ରଭାବ ବହୁ ବ୍ୟବହାର କିଛି ନଥିଲା, ସରକାରଙ୍କର କିଛି କିଛି ପଦକ୍ଷେପ ଫଳରେ ବହୁ ବ୍ୟବହାର ହେଉଛି। ଏଇ ବର୍ଷ ଯେ ଓଡ଼ିଆ ପକ୍ଷ କରାଗଲା, ନିଶ୍ଚୟ ଏହାର ଗୁରୁତ୍ୱ ଆସନ୍ତା ବର୍ଷ ରହିବ ଏବଂ ଏହା ଆଗାମୀ ଦିନରେ ନିଶ୍ଚୟ ପ୍ରଭାବ ପକାଇବ।
ଆଜି ମଧ୍ୟ ଆମେ ବିଶ୍ୱ ପୋଷାକ ଦିବସ ବର୍ତ୍ତମାନ ଯେତେବେଳେ ପାରମ୍ପରିକ ପୋଷାକକୁ ଦେଖୁଥିଲୁ, ଆଜି ମଧ୍ୟ କୋଟପାଡ଼ର ମିରିଗାନ ଶାଢ଼ୀ ଅନେକ
ଦେଖନ୍ତୁ, ଆପଣ ଯେମିତି କହିଲେ, ସେଇ ଯେଉଁ ମିରିଗାନ ଶାଢ଼ୀର ପରିଚୟ ଦେବ, ତା ସାଙ୍ଗେ ସାଙ୍ଗେ ଆମର ଓଡ଼ିଶାର ପରିଚୟ ବାହାରେ ରାଜ୍ୟରେ, ବାହାର ଦେଶରେ ମଧ୍ୟ ନିଶ୍ଚୟ ଉଜ୍ଜୀବିତ ହେବ।